ପଡୁଛି କିରେ ପୁଅ, ପଇସା ନେଇଗଲୁ ଦେ ଶଳା ବୋଲି ମାଗିଦେଲୁ। ଆଜି ଆଉ ସେ ଲେଖା ନାହିଁ।
ହଁ।
ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ, ଜେସାକୁ ତେସା, ହାଣୁଆକୁ କୁରାଢି ପଶା। ତୁ ଯେମିତି ମତେ ପଚାରିଲୁ, ମୁଁ ହେଲେ ତୋତେ ଗୋଟେ ପଚାରି।
ମୂର୍ଖ ପିଲା, ତାଙ୍କେ ମତେ ପଚାରିକି ତ ଏବେ ଅବସ୍ଥା କଲେଣି।
ତୋତେ ଘାଣ୍ଟି ଦେବେ ରେ ପୁଅ, ଏଇଟା ଏମିତି ସେମିତି ଗାଁ ନାହିଁ। ମୁଁ ହରିପୁର ପଡ଼ାରେ ତିନି ଥର।
ବୋଇଲେ ତୁ ହେଲେ କଣ ପଚାରୁ?
ପଚାରିନି, ତତେ ଛାଡ଼ି ଦେଇ।
ହେଲେ ମୋ ପ୍ରଶ୍ନର ଉତ୍ତର କହିଲେ ମୁଁ ତୋତେ 20 ଟଙ୍କା ଦେବି।
ଦବୁ?
ହଁ।
ଆଉ ମୋ ପ୍ରଶ୍ନର ଉତ୍ତର କହିଲେ ତେତେ ମୁଁ ଏମିତି ସେମିତି ନେଙ୍କିଆ ଏ ନିକୁଟିଆ ବୁଦ୍ଧି ନାହିଁ ମୋର।
ହଁ।
ଆଖେତରେ 50 ଟଙ୍କା କାଢିକି ଦେଇ।
କାଢିକିରି ଦବୁ? କୋଉଠୁ କାଢିକିରି ଦବୁ?
ଅନ୍ଧାର ଘରେ ଏକ ମୁହାଁ
ଏ, ମତେ ପୁଅ କେତେ କଣ ଅନ୍ଧାର ଘରେ କଣ ଦବୁ?
କଣ ବାଜ୍ୟ? ଏ ତୁ ଏ ମାନସ ପାଇଛୁ, କିର ପାଇଛୁ ବୋଲି ତୁ ସମସ୍ତେ ମାରି ଦଉ, ତେତେ ଛାଡ ଦଉ, ତେତେ ହେଲେ ଦେବି ରେ ପୁଅ।
କୋଉଠି ଦବୁ ରେ?
ଅନ୍ଧାର ଘରେ ଏକ ମୁହାଁ ଘରେ ଦେବି ରେ।
ଆ?
ଅନ୍ଧାର ଘର ଏକ ମୁହାଁ ଘର ବୋଇଲେ କୋଉଠି ତୁ ଖରାପ ଭାବୁଛୁ କି ରେ?
ଆଉ କୋଉଠି?
ଏଟିଏମ ଯାକ ଏକ ମୁହାଁ ଘର ଅନ୍ଧାର କୋଉଠି ନେଇକି ରେ? ଏଟିଏମ ଯାକ ଏକ ମୁହାଁ ଘର।
ଓହୋ, ଏଟିଏମ ରୁ ବାହାର କରିକି ଦବୁ କି ରେ?
ଏଟିଏମ କାଢିକି ଦେଇ ବୋଲି ତେତେ ବେଲୁଛି 50 ଟଙ୍କା।
ଆଚ୍ଛା, କଣ ପଚାରୁ ପଚାରେ।
ମାମୁଁ।
ଓ।
ମୁଁ ଆଇଲା ଆଡୁ ଦେଖିଲି ଗୋଟେ ବାଙ୍ଗିଟି, ଗୋଟେ ଡେଙ୍ଗିଟି।
ହଁ। ତୁ ଆସିଲା ବେଳକୁ ଦେଖିଲୁ?
ଗୋଟେ ବାଙ୍ଗିଟି, ଗୋଟେ ଡେଙ୍ଗିଟି।
ଗୋଟେ ବାଙ୍ଗିରିଡି, ଗୋଟେ ଡେଙ୍ଗିଡି।
ଗୋଟେ ଡେଙ୍ଗିଟି। ହୁଁ।
ହଁ।
ଏ ବାଲା, ଇଏ ଡିଜେ ବାଲା ଗାଡି ଗାଡି ଲୋଡ ହେଇଥିବ, ଆସେ ପିଇକି ଶୋଇଥିବ।
କ। ଗୋଟେ ବାଙ୍ଗିରିଡି, ଡେଙ୍ଗିଡି।
ଗୋଟେ ଡେଙ୍ଗିଟି। ହୁଁ।
ହଁ।
ଦିନକ ଯାକ କଥା ହଉଛନ୍ତି।
ହଁ ହଁ।
କଥା ବେଲେ କିଆଣ ଘରର ହାଲଚାଲ, ପିଲା ଛୁଆ କେତୁଟା ଏମିତି କଥା ହଉଛନ୍ତି।
ହଁ।
ଡେଙ୍ଗିଟା କହିଲା ବାଙ୍ଗିରି କି, ଭଉଣୀ ଲୋ, କି କଥା ତତେ କହିବି, କି କଥା ତତେ କହିବି।
ହଁ। ହଁ। ହଁ।
ବାଙ୍ଗିରି କି କହୁଛି ଡେଙ୍ଗିଟା, କି କଥା ତତେ କହିବି, ତିନିଟା ପିଲା ଜନ୍ମ କଲି, ସ୍ୱାମୀ ପାଖେ କେବେ ଶୋଇନି।
ହଁ। ଡେଙ୍ଗି କହୁଛି ବାଙ୍ଗିରି ନା ବାଙ୍ଗିରି କହୁଛି ଡେଙ୍ଗି ମ?
ହଁ, ଡେଙ୍ଗି କହୁଛି ବାଙ୍ଗିରି କି,
ହଁ। ହଁ।
ତିନିଟା ସ୍ୱାମୀ ପାଖେ କେବେ ଶୋଇନି।
ତିନିଟା ପିଲା ଜନ୍ମ ଦେଲି, ସ୍ୱାମୀ ପାଖରେ କେବେ ଶୋଇନି।
ଶୋଇନି।
ହଁ।
ବାଙ୍ଗିରି କହୁଛି, ନାନୀଲୋ, ତୋତେ ଆଉ ମୋ ଦୁଃଖ କଣ କହିବି।
ବାଙ୍ଗିରି କହୁଛି ଡେଙ୍ଗି କି, ମୋ ଦୁଃଖ ତୋତେ କଣ କହିବି।
ହଁ, ଛଅଟା ପିଲା ଜନ୍ମ କଲି, ଏନ୍ତୁଡି ଶାଳେ କେବେ ବଇନି।
ଏଟା କାଇଁ?
ନେ, ଭଡାକୁ ଆଣିଲେ ଗାଣ୍ଡି ସିନା ପଇସା ନାଗିବ, ମାଳିଆ ପଡୁଛି, ମାରିନିଅ କେତେଟା। ତମେ କିଏ ମାରିବାର ଅଛି କି ବାବୁ?
ମୂର୍ଖ ପିଲା।
ଓ
ବୋଇଲେ ଡେଙ୍ଗି କହୁଛି,
ଡେଙ୍ଗି କହୁଛି ବାଙ୍ଗିରି କି, ଡେଙ୍ଗି କହୁଛି ବାଙ୍ଗିରି କି, ତିନିଟା ପିଲା ଜନ୍ମ କଲି, ସ୍ୱାମୀ ପାଖେ କେବେ ଶୋଇନି।
ତିନିଟା ପିଲା ଜନ୍ମ କଲି,
ସ୍ୱାମୀ ପାଖେ କେବେ ଶୋଇନି।
ସ୍ୱାମୀ ପାଖେ କେବେ ଶୋଇନି।
ବାଙ୍ଗିରି କହୁଛି ଡେଙ୍ଗି କି, ମୁଁ ଛଅଟା ପିଲା ଜନ୍ମ କଲି, ଏନ୍ତୁଡି ଶାଳେ କେବେ ବଇନି।
ମୁଁ ଛଅଟା ପିଲା ଜନ୍ମ କଲି,
ଏନ୍ତୁଡି ଶାଳେ କେବେ ବଇନି।
ଏନ୍ତୁଡ଼ି ଶାଳେ କେବେ ବଇନି।
ନାଇଁ, ଏଇଟା ପ୍ରଶ୍ନ।
ଏଇଟା ତୋର ପ୍ରଶ୍ନ। ଡେଙ୍ଗି କହିଲା ବାଙ୍ଗିରି କି,
ତିନିଟା ପିଲା ଜନ୍ମ କଲି,
ସ୍ୱାମୀ ମୁଖ କେବେ
ଦେଖି ଶୋଇନି, ମୋ ସ୍ୱାମୀ ପାଖେ କେବେ ଶୋଇନି।
ସ୍ୱାମୀ ପାଖରେ କେବେ ଶୋଇନି, ମାତ୍ର ତିନିଟା ପିଲା ଜନ୍ମ କରିଛି।
ନାଇଁ, କରିଛି। ବାଙ୍ଗିରି କହୁଛି ଡେଙ୍ଗି କି,
ବାଙ୍ଗିରି କହୁଛି ଡେଙ୍ଗି କି,
ଛଅଟା ପିଲା ଜନ୍ମ କଲି, ମାତ୍ର ଏନ୍ତୁଡି ଶାଳେ କେବେ ବଇନି।
ଛଅଟା ପିଲାକୁ ଜନ୍ମ ଦେଇଛି, ମାତ୍ର ଏନ୍ତୁଡ଼ି ଶାଳରେ କେବେ ହଉ ବାୟା, ମାଙ୍କୁ ଯୋଡ଼ିଏ ପଦ ଡାକିବା, ତାପରେ ତୋର ପ୍ରଶ୍ନର ଉତ୍ତର ମୁଁ କହିବି।
ହଁ, ବଇନି। ହଁ, ଡାକୁନୁ। ହଁ, ହଁ,
ତୁ 50 ଦବୁ, ମାତ୍ର ମତେ ଯୋଉ ବାବୁ ପଚାରିଥିଲେ ପ୍ରଶ୍ନଟା, ତୁ ସେ ତାର ଉତ୍ତର କହିବୁ, ମୁଁ ତୋତେ 20 ଟଙ୍କାଟା ଦେଇଦେବି।
ହଁ, ଦେଇ ପକଉ।
ମମ ଠାକୁରାଣୀ ଠାବେ ଠାବେ ବିହର, ଠାବେ ଠାବେ ବିହର, ମଙ୍ଗଳେ ମଙ୍ଗଳ ଓଷା ମଙ୍ଗଳବାର, ଆଜି ଠାବ ଦିଅ ବନ୍ଦାଣର କନକ ଦୁର୍ଗା, ଆଜି ଠାବ ଦିଅ
ବନ୍ଦାଣର। ଆଜି ଠାବ ଦିଅ ବନ୍ଦାଣର କନକ ଦୁର୍ଗା, ଆଜି ଠାବ ଦିଅ ବନ୍ଦାଣର।
ତୋର ନାମ ଧରି ଗ୍ରାମ ଗ୍ରାମ ବୁଲାଇ, ତୋର ନାମ ଧରି ଗ୍ରାମ ଗ୍ରାମ ବୁଲାଇ,
ହଁ,
ଗାଁରୁ ମାଲୋ ଯାହା ମିଳଇ, ଆଉ ଯୋଉ ଗାଁରୁ ମାଲୋ ଯାହା ମିଳଇ, ନିନ୍ଦା ହେଲେ ତୋର ପ୍ରଶଂସା ତୋହର।
ହଉ।
ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର। ନିନ୍ଦା ନ ଶୁଣାଇବୁ ବରଡ଼ା ବିଲିର,
ଆହା।
ଆଜି ନିନ୍ଦା ନ ଶୁଣାଇବୁ ବରଡ଼ା ବିଲିର।
ହଉରେ।
ଆଉ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ବାରେ କଣ୍ଠେ ମୋର ବିଜେ କର।
ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ବାୟା, ଆରେ ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା।
ଓ।
ପଚାରିବା ଲୋକ ବାବୁ ଭାରି ସହଜ, ଆଉ କହିବାଟା କେତେ କଷ୍ଟ ମନ କୁହେ ଯ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଖାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବା, ଜ୍ଞାନୀ ଜନେ ଦୋଷ ନ ଧରିବ।
ନାଇଁ ନାଇଁ।
ବଡ଼ ସୁନ୍ଦର ବିଷୟ ମହାଭାରତ ପଦ, ଉତ୍ତରଟି ସେଥି ମଧ୍ୟରେ ଯେ ଥିବ।
ହେଇଥିବ।
ଆଉ ତିନି ମୁହାଁ ପରି ମହାଭାରତ ପଦ, ଆକୁ ଦୁଆଡୁ ଖାଇବ ସିଆଡୁ ସୁଆଦ। ଆଜ୍ଞା, ଛଅ ଗୋଟି ପିଲା
ହଁ।
କିଏ ଜନ୍ମ ଦେଲା?
କିଏ ସେ?
ଏନ୍ତୁଡ଼ି ଶାଳରେ କେବେ ବସି ନଥିଲା।
ଆହା।
ଦିନକର କଥା ଏବେ ମନ ଦେଇ ଶୁଣ।
ହଉ।
ଶାନ୍ତନୁ ମହାରାଜା କରୁଛନ୍ତି ଭ୍ରମଣ।
ଆହା।
ଏମନ୍ତ ସମୟେ ସେହି ଗଙ୍ଗା ଦେବୀ ମନେ ଭାବିଛନ୍ତି ଶିବଙ୍କୁ ବିବାହ ହେବି।
ହଉ ହଉ।
ଆଉ ଶିବ ଶିବ ବୋଲି କରୁଥିଲେ ଭ୍ରମଣ। ଶାନ୍ତନୁ ମହାରାଜାଙ୍କୁ ଦେଖିଲେ ନୟନ,
ହଉ ହଉ।
ପଛପଟୁ ତାଙ୍କ ପୃଷ୍ଠକୁ ଦେଖିଲେ। ଶିବ ବୋଲି ବରଣ ମାଳା ତାଙ୍କୁ ଦେଲେ।
ଆହା।
ବୁଲି ଦେଖିଲେ ସେ ନାହାନ୍ତି ଜାଣ ନୁହ ପଞ୍ଚାନନ,
ଆଚ୍ଛା।
ଅଟନ୍ତି ଯେ ପୁଣି ଶାନ୍ତନୁ ରାଜନ।
ଆହା।
ଭାଇଆ, ଏମିତି ଗାଇ ଦେଇ ପଳେଇଲେ ତ କିଏ ବୁଝିବେନି।
ଓ। ନାଇଁ, ଖାଲି ଗାଇ ନେଲେ ହବ କିରେ?
ଭାଇଆ, ଇଏ ହଉଛି ମହାଭାରତ କଥା।
ମାମୁଁ। ମହାଭାରତ କଥା।
ଗଙ୍ଗା ଦେବୀ ଶିବଙ୍କୁ ବିବାହ କରିବା ପାଇଁ ସ୍ଥିର କରୁଛନ୍ତି।
ହଁ। ପାଇଁ ଆଚ୍ଛା ଆଚ୍ଛା।
ସିଏ ଭ୍ରମଣ କରୁଛନ୍ତି ଶିବକୁ ବିବାହ କରିବା ପାଇଁ।
ହଁ।
ଏଇପଟେ ଶାନ୍ତନୁ ମହାରାଜା ରାଜ୍ୟ ଭ୍ରମଣ କରୁଛନ୍ତି।
ଆଚ୍ଛା। ହୁଁ।
ଏ ସମୟରେ ଗଙ୍ଗା ଦେବୀ ଶାନ୍ତନୁ ମହାରାଜାଙ୍କର ପଛ ଆଡୁ ଦେଖିଦେଲେ।
ଆଜ୍ଞା। ପଛ ଆଡୁ ଦେଖିଲେ।
ହେଲେ ଶାନ୍ତନୁ ମହାରାଜାଙ୍କର ପୃଷ୍ଠଭାଗଟା ଦେଖିବାକୁ ଶିବଙ୍କ ଭଳି।
ହଁ। ଓହୋ, ଶିବଙ୍କ ପଛପଟେ ଦେଖିଲା ଭଳି।
ହଁ।
ହଁ।
ଗଙ୍ଗା ଦେବୀ ତ ଶିବ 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 ହଉଥିଲେ, ଶାନ୍ତନୁ ମହାରାଜାଙ୍କର ପିଠି ଭାଗଟାକୁ ଯେତେବେଳେ ଦେଖିଦେଲେ ଇଆ କା ମହାଦେବ ବୋଲି ବରଣମାଳାଟାକୁ ନେଇକି ପଛ ଆଡୁ ଗଳେଇ ଦେଲେ।
ଜପୁଛନ୍ତି। ହଁ, ହଁ, ଓ ପଛଆଡିଆ ଗଳିଆ ଅଭ୍ୟାସ ଥିବ ତାଙ୍କର।
ଆରେ ମୂର୍ଖ ପିଲା, ଆଗ ଆଡୁ ବରଣମାଳାଟା ଦେଲେ କାଳେ ମହାଦେବ ନାସ୍ତି କରିଦେବେ, ତେଣୁ ଗଙ୍ଗା ଦେବୀ କଲେ କଣ ପଛ ଆଡୁ ବରଣମାଳାଟାକୁ।
ଓ ହଁ, ନାଇଁ କରିଦେବେ, ଗଳେଇ ଦେଲେ।
କିନ୍ତୁ କିଏ ମାଳଟି ଗଳେଇଲା ବୋଲିକି ଶାନ୍ତନୁ ମହାରାଜା ବୁଲିକି ଦେଖିଲେ।
ଦେଖିଲେ,
ଯେତେବେଳେ ଶାନ୍ତନୁ ମହାରାଜା ବୁଲିଲେ, ପାଖରେ ଗଙ୍ଗା ଦେବୀ ଠିଆ ହେଇଛନ୍ତି।
ହଁ, ଠିଆ ହେଇଛନ୍ତି।
ଗଙ୍ଗା ଦେଖିଲେ ଇଏ ମହାଦେବ ନାହିଁ, ଶାନ୍ତନୁ ମହାରାଜା।
ହେ ଭଗବାନ, କେଡେ ଭୁଲ ହେଇଗଲା।
ଗଙ୍ଗା ଦେବୀ ଚିନ୍ତା କଲେ କରିବେ କଣ, ବରଣମାଳା ତ ଦେଇ ସାରିଛନ୍ତି।
କଣ କରିବେ? ଦେଇ ସାରିଛନ୍ତି।
ସେତେବେଳେ ଗଙ୍ଗା କହିଲେ, ଶୁଣ ଶାନ୍ତନୁ ଏବେ ମୋ ବଚନ, ପତି ରୂପେ ତୁମ୍ଭକୁ କରିଛି ବରଣ, ଆଉ ପତି ରୂପେ ତୁମ୍ଭକୁ କରିଛି ବରଣ, ଆଜିଠାରୁ ତୁମ୍ଭେ ମୋର ପତି ହୋଇବ, ଏହି କଥାଟି ସଂସାର ଜାଣିବ,
ଆହା,
ଯାହା କହୁଅଛି ଶୁଣ ମୋ ବଚନ,
ଆଚ୍ଛା,
ଗଙ୍ଗା ବୋଇଲା ଯାକ ଥିବି ସନ୍ନିଧାନ,
ହଁ ହଁ,
ଆଉ ଗଙ୍ଗା ବୋଇଲା ଯାକ ଥିବି ସନ୍ନିଧାନ, ଯେତେବେଳେ ତୁମ୍ଭେ ମୋତେ ଗାଙ୍ଗି କହିବ,
ଆହା, ହଁ,
ଯେତେବେଳେ ତୁମ୍ଭେ ମୋତେ ଗାଙ୍ଗି କହିବ, ଆଉ ତୁମର ମୋହର ଅନ୍ତର ହୋଇବ।
କାହିଁକି କହିବ? ଆଚ୍ଛା, କଣ?
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଗଙ୍ଗା କହିଲେ ହେ ଶାନ୍ତନୁ, ଆମେ ହେଲୁ ସୁର, ତମେ ହେଲ ନର, ସିଏ ଯାହା ହେଲେ ମଧ୍ୟ ମୁଁ ତ ତୁମକୁ ବରଣମାଳା ଦେଇଛି, ତମେ ଆଜିଠାରୁ ମୋର ପତି ହେଲ, କିନ୍ତୁ ଆମ ମଧ୍ୟରେ ଗୋଟିଏ ସର୍ତ୍ତ ରହିବ।
ହଁ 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 ହଁ, ନର ଆଜ୍ଞା ଦେଇ ସାରିଛି, ଘଇତା ହେଲ, ହଁ ଘଇତା ହେଲ। ହଁ, କଣ ସର୍ତ୍ତ?
ଆମେ କେତେ ଦିନ ରହିବା?
ହଁ ଆଜ୍ଞା,
ଯେତେ ଦିନ ଯାଏଁ ତମେ ମୋତେ ଗଙ୍ଗା ବୋଲି ଡାକୁଥିବ, ସେତେ ଦିନ ଯାଏଁ ମୁଁ ପତ୍ନୀ, ତମେ ପତି।
ଡାକୁଥିବ, ହଁ, ପତି,
ଯୋଉଦିନ ତମେ ମୋତେ ଗାଙ୍ଗି ବୋଲି କହିଦବ, ମୁଁ ଆଉ ତମ ପାଖରେ ରହିବି ମୁଁ ତମକୁ ଛାଡ଼ିକି ଚାଲିଯିବି।
ହଁ ହଁ, ନାଇଁ, ପଳେଇବି।
ଆଜ୍ଞା ଏହିପରି କେତେ ଦିନ ତହୁଁ ବିତିଗଲା, ଗଙ୍ଗା ଦେବୀ ମନ ମଧ୍ୟରେ ଭାବିଲା,
କଣ?
କେଉଁ ଭଳି କାର୍ଯ୍ୟ କରିବି ମୁହିଁ,
ହୁଁ,
ଆଉ ଗାଙ୍ଗି ବୋଲି ଡାକିବେ ଶାନ୍ତନୁ ତନଇ,
ଆହା,
କେମିତି କାର୍ଯ୍ୟ ମୁଁ କରିଲେ ଜାଣ, ଗାଙ୍ଗି ବୋଲି କହିବେ ମତେ ଶାନ୍ତନୁ ରାଜନ।
ରାଜନ,
ଆଉ ଯେତେ କଟୁ କଥା ଶାନ୍ତନୁକୁ କହନ୍ତି, ଯେତେ ଦୋଷ ଗଙ୍ଗା ଦେବୀ ଯେ କରନ୍ତି, ଶାନ୍ତନୁ ମହାରାଜା କିଛି ନ କହନ୍ତି।
ହଁ, ନାଇଁ ନାଇଁ,
ଆଜ୍ଞା ଏହିପରି କେତେ ଦିନ ଯେ ବିତି ଗଲା,
ହଁ,
ଆଉ ଗଙ୍ଗା ଦେବୀ ପୁଣି ମନେ ଚିନ୍ତା କଲା, ଯେତେ ଦୁଃଖ କଷ୍ଟ ଆକୁ ମୁଁ ହିଁ ଦେଲି, ଗାଙ୍ଗି ବୋଲି ପଦେ କେବେ ନ ଶୁଣିଲି।
କଣ?
ଶେଷରେ ଗଙ୍ଗା ଦେବୀ ଯେ ଚିନ୍ତା କରିଲେ, ଯମଦଣ୍ଡ ଏବେ ଆକୁ ଦେବୀ ଭାବିଲେ।
ହଁ, କଣ ଯମଦଣ୍ଡ? କଣ ଯମଦଣ୍ଡ?
ବୋଇଲେ ଯେତେ ଦୁଃଖ କଷ୍ଟ ଶାନ୍ତନୁକୁ ଦେବେ ଗଙ୍ଗା, ଗଙ୍ଗା କେବେ ବିତୃଷ୍ଣା, ଗଙ୍ଗା ଯେବେ ଶାନ୍ତନୁକୁ ଦେବେ, ଶାନ୍ତନୁ କେବେ ବିତୃଷ୍ଣା ହେବେନି କି କେବେ ରାଗ ପଡ଼ିବେନି, ଗାଙ୍ଗି ବୋଲିକି କେବେ କହିବେନି, ଗଙ୍ଗା ଦେବୀ ଯାଇପାରିବେନି।
ହଁ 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 ହଁ, ନାଇଁ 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 ନା।
ଶେଷରେ ଗଙ୍ଗା ଚିନ୍ତା କଲେ ଯେ ନାଇଁ, ଆଙ୍କୁ ଆଉ ସେମିତି କଲେ ହବନି, ଇଏ ତ ଗାଙ୍ଗି ବୋଲି କହୁନାହାନ୍ତି, ଆଙ୍କୁ ଯମଦଣ୍ଡ ଦେବି।
କଣ ହବନି? ନାଇଁ, ପକେଇକିରି ଦେବି ଏବେ।
ଆଜ୍ଞା ସଂସାରରେ ସବୁଠୁ ବଡ଼ ଦଣ୍ଡ ହଉଛି ଯମଦଣ୍ଡ।
ହୁଁ, ଯମଦଣ୍ଡ,
ଆପଣ ଖେଳିକି 5 କୋଟି ଟଙ୍କା ହାରିଦେଲେ, ସେ ଦଣ୍ଡ ଦଣ୍ଡ ନାହିଁ।
ହଁ, ନାଇଁ,
ଆପଣଙ୍କର କୌଣସି ଗୋଟେ ଦୁର୍ଭାଗ୍ୟ ପଡ଼ିଲା, 50 ଭରଣ ଜମି ସରିଗଲା, ସେ ଦଣ୍ଡ ଦଣ୍ଡ ନାହିଁ।
ହୁଁ, ସରିଗଲା, ନାଇଁ ନାଇଁ,
ଯଦି 20-22 ବର୍ଷର ପୁଅଟି ମରିଯିବ କି ଜନ୍ମ ହେଇଥିବା ପୁଅଟି ମରିଯିବ, ଆପଣଙ୍କୁ ସେ କଷ୍ଟଟା ବଡ଼ କଷ୍ଟ ହବ।
ହଁ, ଆଜ୍ଞା, ବହୁତ ବାଧିବ,
କାହିଁକି? ସିଏ ହଉଛି ଯମଦଣ୍ଡ।
ଯମଦଣ୍ଡ।
ହେଲେ ଗଙ୍ଗା ଚିନ୍ତା କଲେ, କରିବେ କଣ?
ହଁ, କଣ?
ଆଉ ଶାନ୍ତନୁଙ୍କ ସହ ମିଳନ କରିଲେ। ଗଙ୍ଗା ଦେବୀ ପୁଣି ଗର୍ଭବାସ ହେଲେ।
ଆହା,
ସେହି ଗର୍ଭରୁ ପୁତ୍ର ହେଲା ଜନମ। ସେହି ଗର୍ଭରୁ ପୁତ୍ର ହେଲା ଜନମ। ପନିକି ପକାଇ ତାକୁ କାଟିଲେ ତକ୍ଷଣ।
ଆହା,
ଏହି କଥାଟି ଶାନ୍ତନୁ ଦେଖିଲେ, ଆଖିରୁ ଲୋତକ ରାଜା ବୁହାଇଲେ।
ହଉ,
ତଥାପି ଗଙ୍ଗାକୁ କିଛି ନ କହିଲେ। ଆଜ୍ଞା, ଏହିପରି ଛଅ ପୁତ୍ର ଜନ୍ମ ଦେଲେ। ପନିକି ପକାଇ ତାହାଙ୍କୁ କାଟିଲେ।
ହଉ ହଉ,
ଶେଷରେ ପୁତ୍ର ହୋଇଲା ଜନମ। କାଟିବା ପାଇଁ ତାକୁ ଧରିଲେ ତକ୍ଷଣ। ଏ ସମୟେ ଚିନ୍ତା କଲେ ଶାନ୍ତନୁ ରାଜନ, ମାଇପ ଥିଲେ ମୋର କିସ ହେବ, କୂଳଟା ମୋହର ଏଇଠେ ବୁଡ଼ିବ।
କଣ?
ନିଜେ ପୁତ୍ରକୁ ଯେ ଜନ୍ମ ଦେଉଛି, ଆଉ ପନିକି ପକାଇ ତାହାକୁ କାଟୁଛି। ଏଭଳି ମାଇକିନା ମୋ କାର୍ଯ୍ୟ ନାହିଁ।
ନାଇଁ ନାଇଁ,
ଏଣୁ ଗାଙ୍ଗି ବୋଲି ବୋଇଲେ ଯେ ଶାନ୍ତନୁ ଯାଇ।
ହଁ ହଁ,
ଆଜ୍ଞା, ଛଅଟା ପୁତ୍ରକୁ କାଟିଦେଲେ ଗଙ୍ଗା।
ଆଜ୍ଞା,
କେବେ କିଛି କହିନାହାନ୍ତି ଶାନ୍ତନୁ।
ଶାନ୍ତନୁ।
ସପ୍ତମ ପୁତ୍ର ଯେତେବେଳେ ଜନ୍ମ ହେଲା, ତାକୁ ମଧ୍ୟ ପନିକି ପକେଇଲେ, ବସିଲେ କାଟିବା ପାଇଁ।
ହଁ, କାଟିବା ପାଇଁ।
ସେତେବେଳେ ଶାନ୍ତନୁ ରାଜା ଚିନ୍ତା କଲେ ଯେ ଏମିତି ମାଇକିନା ଥିଲେ କେତେ, ନଥିଲେ କେତେ, ମାଇକିନାଟା ମୋର କି କାର୍ଯ୍ୟରେ ଲାଗିବ?
କଣ? ନଥିଲେ କେତେ, କାହିଁରେ ଲାଗିବ?
ମୋର ତ କୂଳ ବୁଡି ଯାଉଛି।
ହଁ ହଁ, କାଟିଦେଲାଣି,
ଛଅ ଛଅଟା ପୁଅକୁ କାଟିଦେଲାଣି, ଏବେ ମଧ୍ୟ ଏ ପୁତ୍ରକୁ ଧରିଛି କାଟିଦେବ।
କାଟିଦେବା ପାଇଁ।
ସେଇଠି ଶାନ୍ତନୁ କହିଲେ, ଛି କାହିଁକି ପୁତ୍ର ଜନ୍ମ କରୁଛୁ କାହିଁକି, ତାକୁ କାଟୁଛୁ କାହିଁକି?
କାହିଁକି?
ଗଙ୍ଗା କହିଲେ, ଆଉ ମୋର କାଟିବା କିଛି ଦରକାର ଆଉ ମୁଁ କାଟିବି ନାହିଁ।
ନାହିଁ, ନାହିଁ।
କାହିଁକି?
କାହିଁକି?
ନା, ଏ ଗାଙ୍ଗି ବୋଲିଆ ପଦୁଟା ପାଇଁ ମୁଁ ଜଗିଥିଲି, ଏ ପୁତ୍ର ରହିଲା, ମୁଁ ଚାଲିଲି।
ଚାଲିଲି।
ଶାନ୍ତନୁ କହିଲେ ଯେ ପୁତ୍ରଟାକୁ ଜନ୍ମ ଦେଲ, ତମ ତ ପଳବ, ତାକୁ କ୍ଷୀର ଟିକେ କିଏ ଦବ?
ହଁ, ପଳବ, କିଏ ଦବ?
ସିଏ ବଞ୍ଚିବ କେମିତି?
ନେଟ୍ରୋଜିନି କୋଉଠୁ ଆଣିବି?
ସିଏ ବଞ୍ଚିବ କେମିତି?
କେମିତି?
ସେଇଠି ଗଙ୍ଗା କହିଦେଲେ,
ହଁ,
ମଲେ ମରୁ, ବଞ୍ଚିଲେ ବଞ୍ଚୁ।
ବଞ୍ଚୁ।
ଏ ଯୋଉ ପଦୁଟା କହିଦେଲେ, ସେଇଠି ପୁତ୍ରର ନାମ ଥିଲା ଦେବବ୍ରତ, ଇଚ୍ଛା ମୃତ୍ୟୁ ହେଇଗଲା।
ହଁ ଆଜ୍ଞା, ଆଚ୍ଛା ଆଚ୍ଛା।
ତାପରେ ତାଙ୍କର ନାମ ହେଲା କଣ?
କଣ?
ନା ଭୀଷ୍ମ।
ଭୀଷ୍ମ।
ଯେତେବେଳେ ଭୀଷ୍ମ ଭଳି ପ୍ରତିଜ୍ଞା କଲେ, କୋଉ ପ୍ରତିଜ୍ଞା?
ହଁ, କୋଉ ପ୍ରତିଜ୍ଞା?
ନା ଗଙ୍ଗା ଯିବା ସମୟରେ କହିଥିଲେ ଯେ ଏ ପୁଅ ଔରସରୁ ଯୋଉ ପୁଅ ଜନ୍ମ ହବ, ତା ହାତରେ ତାମର ଜୀବନ ସେ କଥାଟାକୁ ନେଇକି ଶାନ୍ତନୁ ଯେତେବେଳେ କାନ୍ଦିଲେ, ଭୀଷ୍ମ କହିଲେ ବାପା, ଦେବବ୍ରତ କହିଲେ ବାପା, ମୁଁ ବିବାହ କଲେ ସିନା ମୋର ପୁଅ ଜନ୍ମ ହବ, ପୁଅ ଜନ୍ମ ହେଲେ ତା ହାତରେ ତମ ପ୍ରାଣ ଯିବ, ମୁଁ ବିବାହ କରିବି, ଏଇଟା ମୋର ଅଟଳ ପ୍ରତିଜ୍ଞା।
କଣ? ଆଜ୍ଞା, ଯିବ। ହଁ ହଁ, ହବ, ଯିବ ନାହିଁ। ପ୍ରତିଜ୍ଞା।
ଏହିପରି ଗୋଟେ ବଡ଼ ପ୍ରତିଜ୍ଞା କରିଥିବା ଯୋଗୁଁ ତାଙ୍କର ନାମ ହେଲା ଭୀଷ୍ମ।
ହଁ ହଁ, ଭୀଷ୍ମ ପ୍ରତିଜ୍ଞା।
ହେଲେ ଛଅଟା ପୁଅକୁ ଗଙ୍ଗା ଦେବୀ କାଟିଦେଲେ, ପଳେଇଲେ।
ହଁ, ପଳେଇଲେ।
ଛଅଟା ପୁଅକୁ ପାଇଛି,
ହଁ,
ଛଅଟା ପୁଅକୁ ଏନ୍ତୁଡ଼ି ଶାଳେ କେବେ ବଇନି।
ପାଇଛି। ବେଲେ ଜନ୍ମ ହଉ ତ କାଟି ଦଉଥାଏ, ପିଲା ରହିଲେ ସିନା ଏନ୍ତୁଡ଼ି ଶାଳେ ଜଗି ବୟର
ଗଙ୍ଗାକୁ ବସିଛନ୍ତି କି?
ନାଇଁ।
ଛଅଟା ପିଲାକୁ ଜନ୍ମ ଦେଇଛି, କିନ୍ତୁ ଏନ୍ତୁଡ଼ି ଶାଳରେ କେବେ
ହଁ, ବସିନି।
ହେଲେ ସେତେବେଳେ ଡେଙ୍ଗୀ କହୁଛି କଣ?
ଡେଙ୍ଗୀ କହୁଛି ତିନିଟା ପିଲାକୁ ଜନ୍ମ ଦେଲି, ଘଇତା ପାଖେ କେବେ ଶୋଇନି।
ତିନିଟା ପିଲାକୁ ଜନ୍ମ ଦେଇଛି, କିନ୍ତୁ ଘଇତା ପାଖରେ କେବେ।
ହଁ, ଶୋଇନି।
ଆଜ୍ଞା ଶୁଣିବ ସୁଜନ ଦେଇଣ ମନ କର୍ଣ୍ଣ,
ହଁ,
ଅର୍ଜୁନ ଘର କଥା
ଆଙ୍କ ଘର କଥା
ଦେବା ହେ ବୁଝାଇଣ।
କାହିଁ କୁହତି?
ଆଜ୍ଞା କୁନ୍ତି ଦେବୀ ପଣ୍ଡୁଙ୍କୁ ଯେ ବିବାହ କଲେ,
ହଁ ହଁ,
ଆଉ କୁନ୍ତି ଦେବୀ ପଣ୍ଡୁଙ୍କୁ ଯେ ବିବାହ କଲେ,
ଆଚ୍ଛା,
ପଣ୍ଡୁଙ୍କ ଔରସରୁ କିଛି ନ ପାଇଲେ।
ନାଇଁ ନାଇଁ।
ଦିନେ କୁନ୍ତି ପଣ୍ଡୁ କୁଞ୍ଜେ ବୋଇଲେ ବଚନ,
କଣ?
ଆମ୍ଭ ସାଙ୍ଗେ କିମ୍ପା ତୁମ୍ଭେ ନ କର ମିଳନ।
ଆହା।
ସେତେବେଳେ ପଣ୍ଡୁ ଏମନ୍ତ ବୋଇଲେ, ପୂର୍ବରୁ ଶାପ ପାଇଅଛି ଭଲେ,
ହଉ ହଉ।
ତୁମ୍ଭ ସଙ୍ଗରେ ଶୃଙ୍ଗାର କରିଲେ ଅକାଳ ବଜ୍ର ଯେ ପଡ଼ିଯିବ ଭଲେ।
ଭଲେ।
ଏହିଟି ଅଟଇ ଋଷିଙ୍କର ଶାପ, ଶୃଙ୍ଗାର କରିଲେ ପଡ଼ିବ ଅବଶ୍ୟ।
ଆଚ୍ଛା।
ସେତେବେଳେ କୁନ୍ତି ବୋଇଲେ ବଚନ, ଆମର ବଂଶଟି ବୁଡ଼ିଯିବ ଜାଣ।
ହଁ ହଁ।
ସେତେବେଳେ ପଣ୍ଡୁ ଏମନ୍ତ ବୋଇଲେ, ଆମ୍ଭର ବଂଶଟି ରକ୍ଷା କର ଭଲେ।
ହଁ ହଁ।
ସ୍ୱାମୀଙ୍କର କଥା ଶୁଣି କୁନ୍ତି ଯେ ପୁଣି ଧର୍ମଦେବକୁ ଡାକିଥିଲେ ଜାଣି।
ହଁ। କଣ?
ଧର୍ମଦେବତା କୁନ୍ତି ପାଶେ ଆସିଲେ, କୁନ୍ତିଙ୍କ ସଙ୍ଗରେ ସହବାସ କଲେ।
ହଁ ହଁ। ଆଚ୍ଛା।
ଧର୍ମ ଯୁଧିଷ୍ଠିର ପୁତ୍ର ଜନ୍ମ ହେଲେ।
ହଁ ହଁ।
ତାପରେ ଯେ କୁନ୍ତି ମନେ ଚିନ୍ତିଲେ ଜାଣ, ମନ ମଧ୍ୟେ ପବନକୁ କଲେ ସ୍ମରଣ।
କାହାକୁ? ହଉ ହଉ।
ପବନ ଦେବ ଯେ ପାଶକୁ ଆସିଲେ, କୁନ୍ତିଙ୍କ ସଙ୍ଗରେ ଶୃଙ୍ଗାର କରିଲେ।
ହଁ ହଁ। ହଁ।
ଦ୍ୱିତୀୟ ପୁତ୍ରଟି ଏବେ ଜନ୍ମ ହେଲା, ଆଉ ଭୀମସେନ ବୋଲି ନାମକୁ ବହିଲା।
ଆଚ୍ଛା। ହଁ ହଁ।
ତୃତୀୟରେ କୁନ୍ତି ମନେ ଭାବନା କଲେ, ଇନ୍ଦ୍ରଦେବଙ୍କୁ ପାଶକୁ ଡାକିଲେ।
ହଁ ହଁ।
ସେ ଇନ୍ଦ୍ର ରାଜନ କୁନ୍ତିଙ୍କର ସଙ୍ଗେ କରିଲେ ମିଳନ। ତୃତୀୟ ପୁତ୍ରଟି ଜନ୍ମ ହୋଇଲେ, ଆଉ ଅର୍ଜୁନ ବୋଲିଣ ନାମକୁ ବହିଲେ।
କିଏ ସେ? ହଁ, ରହିଯା ରଘୁଆ, ଖାଇକି ଯିବୁ।
ବାୟା, କୁନ୍ତି ବିବାହ କଲେ ପଣ୍ଡୁକୁ, ହେଲେ ପଣ୍ଡୁ କେବେ ମିଳନ ହେଲେ ନାହିଁ, ସହବାସ କଲେ ନାହିଁ।
ପଣ୍ଡୁକୁ, ହଁ। ହଁ। କି ତାଙ୍କର ତାଙ୍କର କିଛି ନଥିବ।
ହେଇ ମୂର୍ଖ ପିଲା, ଆଡୁଆ କହିଲା ଯୋଉଟା ହେଲେ। ଆରେ ମୂର୍ଖ ପିଲା, ସେମିତି ନାହିଁ। ପଣ୍ଡୁ ଶାପ ପାଇଥିଲେ, ଅଗ୍ନିକା ଋଷି ଶାପ ଦେଇଥିଲେ, ସହବାସ କଲେ ଅକାଳ ବଜ୍ର ପଡ଼ିବ, ତେଣୁ ସେ ସହବାସ କରୁ ନଥିଲେ।
ହଁ। ଆଜ୍ଞା। ପଡିବ ନାହାନ୍ତି।
ହେଲେ ଆଜ୍ଞା, ଯେତେବେଳେ କୁନ୍ତି କହିଲେ ତମେ ଯଦି ସହବାସ କରିବନି ଏ ବଂଶଟା ଆମର ଏଇଠି ବୁଡ଼ିଯିବ।
ହଁ। ହଁ, ବୁଡ଼ିଯିବ।
ସେଇଠି ପଣ୍ଡୁ କହିଲେ ଯେ କୁନ୍ତି, ଯଦି ତମେ ଆମର ବଂଶ ରକ୍ଷା କରିପାରିବ ତାହେଲେ କର।
ହଁ। ଆଜ୍ଞା।
ଆଜ୍ଞା, ସେତେବେଳେ କୁନ୍ତି କଲେ କଣ?
କଣ?
ଧର୍ମଦେବଙ୍କୁ ଚିନ୍ତା କଲେ, ଧର୍ମଦେବ ଆସିଲେ, କୁନ୍ତିଙ୍କ ସହ ସହବାସ କଲେ।
ହଁ। ହଁ। ଆଚ୍ଛା।
ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର ଜନ୍ମ ହେଲେ।
ହଁ ହଁ।
ତାପରେ ପବନକୁ ଚିନ୍ତା କଲେ, ପବନ ଦେବ ଆସିଲେ, କୁନ୍ତିଙ୍କ ସହ ହସ କୌତୁହଳ ହେଲେ, ଭୀମସେନ ପୁଅ ଜନ୍ମ ହେଲେ।
ହଁ। ହଁ। ହେଲେ। ହଁ ହଁ।
ତାପରେ କୁନ୍ତି ଚିନ୍ତା କଲେ ଦେବରାଜ ଇନ୍ଦ୍ରଙ୍କୁ।
ଆଜ୍ଞା।
ଇନ୍ଦ୍ର ଆସିଲେ, କୁନ୍ତିଙ୍କ ସହ ସହବାସ କଲେ, ବୀରବର ଅର୍ଜୁନ ଜନ୍ମ ହେଲେ।
ହଁ। ଆଜ୍ଞା। ତିନିଟା ଘଇତା କଲା ମା।
ତିନିଟା ପୁଅ ଜନ୍ମ ହେଇଛି ନା ନାଇଁ?
ହଁ, ତିନିଟା ପୁଅ। ହଁ।
ଆଙ୍କେ କେତେ ଭାଇ କି?
ଆଙ୍କେ ପାଞ୍ଚ ଭାଇ ବୋଲିକି।
ନାଇଁ ନାଇଁ ନାଇଁ, କୁନ୍ତିଙ୍କର ତିନିଟା ଏକା।
ତିନିଟା ଏକା।
କୁନ୍ତିଙ୍କର ତିନିଟା ପୁଅ।
ହଁ।
ପୂର୍ବରୁ ଗୋଟେ ଯୋଉଟା ଜନ୍ମ ହେଇଥିଲା ସିଏ ଛାଡ଼, କୁନ୍ତି ଅବିବାହିତ ଅବସ୍ଥାରେ କର୍ଣ୍ଣକୁ ଜନ୍ମ ଦେଇଥିଲେ, ସେ କଥା ନାହିଁ।
ସିଏ ହଁ, ସେତେବେଳକୁ କୁନ୍ତି ଘରେ ରହିନଥିବ, ସେଇଟା ଲେଖ।
ଏଇ ନାଇଁ ନାଇଁ, ସିଏ ଯୋଉ ପ୍ରଶ୍ନଟା ପଚାରିଛି ବିବାହ କରିବା ପରେ,
ହଁ,
ବିବାହ କରିବା ପରେ ସିଏ ସ୍ୱାମୀଙ୍କର କଥାଟା ପଚାରିଛି।
ପରେ ଆଉ ସେଟା ଘରେ ରହିନଥିବ, ସେ କଥା ଛାଡ।
ହେଲେ ଯୋଉ ନକୁଳ ଜନ୍ମ ହେଲା, ନକୁଳ ମାଉସୀ ମା ମାଦ୍ରୀଙ୍କର ଗର୍ଭରୁ ନକୁଳ ଜନ୍ମ ହେଲା।
ହଁ। ଆଉ ହଁ।
ସହଦେବ ଯୋଉ ଜନ୍ମ ହେଲା, ସିଏ ମଧ୍ୟ ମାଦ୍ରୀଙ୍କର ଗର୍ଭରୁ ଜନ୍ମ ହେଲା, ପଣ୍ଡୁଙ୍କର ଔରସରୁ ଜନ୍ମ ହେଲା।
ଓହୋ, ବୋପାର ପୁଅଟା ସେଇଟା।
ନକୁଳ ଅଶ୍ୱିନୀ କୁମାରଙ୍କର ଔରସରୁ ମାଦ୍ରୀଙ୍କର ଗର୍ଭରୁ ଜନ୍ମ ହେଲା।
ହଁ ହଁ ହଁ।
କିନ୍ତୁ କୁନ୍ତିଙ୍କର ଗର୍ଭରୁ ଯୁଧିଷ୍ଠିର, ଭୀମ, ଅର୍ଜୁନ। କୁନ୍ତି କହୁଛନ୍ତି ତିନିଟା ପୁଅକୁ ଜନ୍ମ ଦେଲି, ତିନିଟା ପୁଅକୁ ଜନ୍ମ ଦେଲି, କିନ୍ତୁ ସ୍ୱାମୀ ପାଖରେ କେବେ ଶୋଇନି।
ହଁ। ହଁ। ଦେଲି। ହୁଁ। ଓହୋ ହୋ।
ପଣ୍ଡୁ ସାଥିରେ ସହବାସ କରିଛନ୍ତି କି?
ନାଇଁ, ତାର ତ ସଂସ୍ଥା ଚାଲିଥିଲା। ଆଉ
ଏଇ ଇଆଡା, ଆରେ ସ୍ୱାମୀ ହେଲେ କିଏ?
ସ୍ୱାମୀ ହେଲେ ପଣ୍ଡୁ, ଯାହାକୁ ବିବାହ ହେଇଛି
କୁନ୍ତିଙ୍କର ସ୍ୱାମୀ ହେଲେ ପଣ୍ଡୁ।
ପଣ୍ଡୁ। ହଁ।
ହେଲେ ପଣ୍ଡୁ ପାଖରେ କୁନ୍ତି ଶୋଇଛନ୍ତି କି?
ନାଇଁ।
ତିନିଟା ପୁଅ ଜନ୍ମ ଦେଇଛନ୍ତି ନା ନାଇଁ?
ହଁ, ଦେଇଛି ଆଜ୍ଞା।
ହେଲା ନା?
ହଁ, ହେଲା। ଏଇଟା କାହାକୁ?
ପଇସା କାଢେ ଆଜ୍ଞା। ହେଲା ନା ନାଇଁ?
ହଁ।
ହେଲା ନା ନାଇଁ? ତାଳି ଗୋଟେ ହଉ, ତାଳି ଗୋଟେ ହଉ, ହଉ ତାଳି ଗୋଟେ ହଉ।
ଏ ତମେ ଡାବା ମୋରା କୁମୋହି ଝୁଣା ମୋରା, ତମେ ଡାବା ମରାକୁ ମୁଁ ହିଞ୍ଜୁଣା ମରା, ଏ ଡାବା ମରା କଥା ମତେ ନ କହ ପରା, ଏ ଡାବା ମରା କଥା ମତେ ନ କହ। ଆଳୁ ପଚାରିଲେ କହୁ ପିଆଜ ଦର, ଆଳୁ ପଚାରିଲେ କହୁ ପିଆଜ ଦର, କହିବାଟା ନହେଲା ତମର ଉତ୍ତର, କହିବାଟା ନହେଲା ତମର ଉତ୍ତର। କୋଉ ପୁରାଣ ଶାସ୍ତ୍ର ମୁହିଁ ନ ଜାଣେ କିଛି, ବାହ୍ୟ ମଧ୍ୟରୁ ମତେ ତୁ କହିବୁ ବାଛି, ବାହ୍ୟ ମଧ୍ୟରୁ ମତେ ତୁ କହିବୁ ବାଛି। ଅନ୍ୟ ଥିଲେ ଆଜ୍ଞା ମତେ ଦବ ବୁଝାଇ, ଅନ୍ୟ ଥିଲେ ଆଜ୍ଞା ମତେ ଦବ ବୁଝାଇ। ବସି ଶୁଣୁଛନ୍ତି ପରା ମୋ ବାପ ଭାଇ, ଆମେ ନାଚୁଥିବୁ ଥେଇ ଥେଇ ଗାୟକ ଭାଇ, ଆଜି ନାଚୁଥିବୁ ଥେଇ ଥେଇ।
ଆରେ ବୋଇଲେ ଏଇଟା ହେଲାନି କିରେ?
ନାଇଁ।
ଆଁ?
ନାଇଁ।
ଏଇଟା ହେଲାନି?
ନାଇଁ।
କଣ ହେଲାନି?
ବେଲେ ମୁଁ କୋଉଟା ପଚାରିଲେ ତୁ କୋଉଟା କହିଲେ? ତୁ ଏବେ କନ୍ଧମୂଳକୁ ମୂଳା ବେଲେ ଆମେ ହଁ ଏକା କରିବାର ଅଛି।
ଆଜ୍ଞା, କହିବାଟା କଣ ଭୁଲ ହେଲା କି ଆଜ୍ଞା? ଉତ୍ତରଟା କଣ ଭୁଲ ହେଇଛି?
ନାଇଁ, ହେଇଛି ଏକା, ହେଇକିରି ତୋର ବଳିକିଲା ମାତ୍ର ମୋର ପାଉନି।
ତୋର କଣ ପାଉନି?
ମୁଁ କୋଉ ପୁରାଣ ଶାସ୍ତ୍ର ମତେ ବା କଣ ନା ଜଣା? ମୁଁ ତତେ ପୁରାଣ କଥା ପଚାରିଛି କି ରେ ପୁଅ? 50 ଟଙ୍କା ନେଇଛୁ ବୋପା ଥୋଇଛି।
ଓ, ତତେ ପୁରାଣ ଶାସ୍ତ୍ର କିଛି ଜଣା ନାହିଁ?
କିଛି ଜଣା ନାହିଁ।
ତୁ ପୁରାଣ କଥା ପଚାରିନୁ?
ନାଇଁ।
ଆଉ କଣ ପଚାରିଛୁ?
ମୁଁ ଯୋଉ ପଚାରିନି କି ମାମୁଁ?
ହଁ।
ପଚାରିଛି ଯୋଉ ଡେଙ୍ଗି କିଏ, ବାଙ୍ଗିରି କିଏ ଜାଣିଛୁ?
ହଁ। ହଁ।
ଡେଙ୍ଗି ହଉଛି ମୟୂର।
ହଁ।
ବାଙ୍ଗିରି ହଉଛି କୋଇଲି।
ଡେଙ୍ଗି ହଉଛି ମୟୂର, ହଁ ହଁ ହଁ।
ବାଙ୍ଗିରି ହଉଛି କୋଇଲି। ମୟୂର ତିନିଟା ଛୁଆ ଜନ୍ମ କରିଛି, ମାନ୍ତରକ ସ୍ୱାମୀ ପାଖରେ କେବେ ଶୋଇନି। ମୟୂରର କେବେ ପ୍ରୀତି ଥିବାର ଜାଣିଛୁ, ଶୁଣିଛୁ?
ଓ, ମୟୂର କହୁଛି କୋଇଲି କି?
ହଁ।
ମୁଁ ତିନିଟା ଛୁଆ ଜନ୍ମ କରିଛି, ମାତ୍ର ସ୍ୱାମୀ ପାଖରେ କେବେ ମାତ୍ର ମୟୂରର ପ୍ରୀତି ନାହିଁ।
ଶୋଇନି। ଅଛି କି?
କଳା ମେଘ ଯେତେବେଳେ ଉଠିବ, ସେତେବେଳେ ପୁରୁଷ ମୟୂର ଆଉ ସ୍ତ୍ରୀ ମୟୂର ଦୁହେଁ ଖେଳିବେ, ନାଚିବେ।
ହଁ। ହଁ।
ଏ ନାଚି ନାଚି ପାଟି ପଟେ ଏକା ତାଙ୍କେ ରେତ ଦେବେ।
ଦେବେ।
ତାଙ୍କର କେବେ ଶୃଙ୍ଗାର ନାହିଁ, ମିଳନ ନାହିଁ, କି ତାଙ୍କର ଶୋଇବାଟା ନାହିଁ।
ନାଇଁ। ନାଇଁ। ନାଇଁ।
ହେଲେ ମୟୂର କହିଲା, ମୁଁ ତିନିଟା ପିଲାକୁ ଜନ୍ମ ଦେଲି ଯେ ସ୍ୱାମୀ ପାଖରେ କେବେ ଶୋଇନି।
ସ୍ୱାମୀ ପାଖେ କେବେ ଶୋଇନି। ଶୋଇନି।
ସେତେବେଳେ କୋଇଲି କଣ କହିଲା ମୟୂରକୁ?
ମୁଁ 6ଟା ପିଲା ଜନ୍ମ କଲି, ଏନ୍ତୁଡ଼ି ଶାଳେ କେବେ ପଇନି।
ଏଇଟା କଣ?
କୋଇଲି ସିନା ଅଣ୍ଡା ଦଉଛି ମାମୁଁ, ମାତ୍ର ସିଏ 21 ଦିନ କି 10 ଦିନ କି 18 ଦିନ କି 20 ଦିନ କେବେ ହେଲେ ସିଏ ଅଣ୍ଡା ଉଷ୍ମେଇକିରି ବଉନି।
ହଁ।
କାଉ ଅଣ୍ଡାରେ, କାଉ ବସାରେ ଅଣ୍ଡା ଦବ, ପଳେଇ ଆସିବ। ଏନ୍ତୁଡ଼ି ଶାଳେ ଇଏ ବହିବାର ନାହିଁ। 6ଟା କି 9ଟା ଯେତୁଟା ପିଲା ଜନ୍ମ କଲେ ମଧ୍ୟ ଇଏ ଏନ୍ତୁଡ଼ି ଶାଳରେ କୋଇଲି କେବେ ବହିବାର ନାହିଁ। କାଉ ଆକା ତାକୁ ଫୁଟେଇବ। ଆଜ୍ଞା, ତାଳି ଟିକେ ହେଇଯାଉ ଆଜ୍ଞା, ତାଳି ତାଳି ତାଳି। କୁଆଡୁ ଆଇଛୁ ରେ ପୁଅ? ଡାବା ମାରିକିରି ପଳଉ ଏଇଟେ।